ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ବିଏଡ୍ କରିଥିବା ପ୍ରାର୍ଥୀମାନେ ବା ଶିକ୍ଷକମାନେ ପ୍ରାଥମିକ ଶିକ୍ଷକ ଯୋଗ୍ୟ ନୁହନ୍ତି କି? ଏହି ବିଷୟରେ ଆମେ ଆଜି ଆଲୋଚନା କରିବାକୁ ଯାଉଛୁ। ବର୍ତ୍ତମାନ ସମୟରେ ଏହି ବିଷୟ ବହୁତ ଚର୍ଚ୍ଚା ହେଉଛି, କାରଣ ବିଏଡ୍ ଏବଂ ସିଟି ଏବଂ ଶିକ୍ଷକଙ୍କର ଶିକ୍ଷକତା ଯୋଗ୍ୟତାକୁ ନେଇକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି ମାମଲା। ତେଣୁ ଯେହେତୁ ସୁପ୍ରିମକୋର୍ଟରେ ଏହି ମାମଲା ଅଛି ଏବଂ ସୁପ୍ରିମକୋର୍ଟ ଏହା ଉପରେ ଡିସିସନ୍ ଦେଇଛନ୍ତି, ତେଣୁ ବର୍ତ୍ତମାନ ସମୟରେ ଏହି ବିଷୟ ବହୁତ ଇମ୍ପୋର୍ଟାଣ୍ଟ ହେଇଛି। କ'ଣ ପାଇଁ ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା, ଏହାର କାରଣ କ'ଣ, କେଉଁଠାରୁ ଏହି ବିବାଦ ଆରମ୍ଭ ହୋଇଥିଲା, ଏହି ସମସ୍ତ ବିଷୟରେ ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବାକୁ ଯାଉଛୁ। ତେଣୁ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଶିକ୍ଷକ ହଉ ବା ଶିକ୍ଷକତା କରିବା ପାଇଁ ଆପ୍ଲାଏ କରିବା ପାଇଁ ଆପଣ ଚେଷ୍ଟା କରିଥାଉ ବା ଆପଣ ଓଟେଟ୍ ପ୍ରିପେୟାର ହେଉଥାଉ ବା ଆପଣ କୌଣସି ଶିକ୍ଷକ ସହିତ କୌଣସି ଲିଙ୍କ ନଥିଲେ ବି ଆପଣଙ୍କ ପାଇଁ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, କାରଣ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ସରେ ବି ଏହି ବିଷୟରେ ପ୍ରଶ୍ନ ଗୁଡ଼ିକ ଆସିପାରେ। ତେଣୁ ସମସ୍ତଙ୍କୁ ଏହି ବିଷୟରେ ଜାଣିବା ଆବଶ୍ୟକ, କାହିଁକି ନା ସମସ୍ତେ ପ୍ରାଥମିକ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷା ସହିତ ସମସ୍ତେ ଡାଇରେକ୍ଟ ହଉ ଇନଡାଇରେକ୍ଟ ଭାବରେ ଜଡ଼ିତ ହେଇ ଅଛନ୍ତି। ତେଣୁ ଏହି ବିଷୟରେ ଜାଣିବା ଆବଶ୍ୟକ। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଆପଣଙ୍କର ମତାମତକୁ କମେଣ୍ଟ ସେକ୍ସନରେ ଲେଖିବେ। ଏହା ଆପଣମାନଙ୍କ ପାଇଁ ଆମେ ଆଶା କରୁଛୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏହି ବିବାଦ ଏବଂ ସୁପ୍ରିମକୋର୍ଟର ଡିସିସନ୍ ଜାଣିବା ପୂର୍ବରୁ ଆମେ କିଛି ବେସିକ୍ ଟର୍ମସ୍ ଗୁଡ଼ିକ ଜାଣିବା ଆବଶ୍ୟକ, କାହିଁକି ନା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ କେବଳ ଶିକ୍ଷକ ହିଁ ହେଇନଥିବେ, ଅନ୍ୟମାନେ ବି ଥିବେ। ସେମାନଙ୍କୁ ଆବଶ୍ୟକ ନାହିଁ ଯେ ଏହି ଟେକ୍ନିକାଲ ଟର୍ମ ସବୁ ଜାଣିବା ଆବଶ୍ୟକ। ଯେଉଁପରି ଶିକ୍ଷକ ଯୋଗ୍ୟତା ହାସଲ କରିବା ଲୋକ ଜାଣିଥିବେ ବିଏଡ଼୍ କ'ଣ, ସିଟି କ'ଣ, କିନ୍ତୁ ଅନ୍ୟ ସମସ୍ତେ ଜାଣିବା କିଛି ଆବଶ୍ୟକ ନାହିଁ। ତେଣୁ ସମସ୍ତଙ୍କ ପାଇଁ ଆମେ କିଛି ବେସିକ୍ ଜିନିଷ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ଦେଖିବା ଆମେ ସ୍କୁଲ ଶିକ୍ଷାଦାନ ପାଇଁ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେଠାରେ ଶ୍ରେଣୀ ଗୁଡ଼ିକ ବିଭିନ୍ନ ପ୍ରକାର ବର୍ଗୀକରଣ କରାଯାଇଛି। ସେଠାରେ ଆପଣମାନେ ଜାଣିଥିବେ, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀକୁ ଆମେ ସାଧାରଣତଃ ପ୍ରାଇମେରୀ ଏଜୁକେସନ୍ କହିବା, ଯେଉଁଟାକି ପ୍ରାଥମିକ ଶିକ୍ଷକ ମାନେ ବା ପ୍ରାଥମିକ ବିଦ୍ୟାଳୟ କହିବା। ସେହିପରି ଷଷ୍ଠ ଶ୍ରେଣୀ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ଶ୍ରେଣୀ ଗୁଡ଼ିକ ଅଛି, ତାକୁ ଅପର ପ୍ରାଇମେରୀ ଷ୍ଟେଜ୍ କହିବା, ଯେଉଁଟାକି ଆପଣଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେହିପରି ନବମ ଦଶମକୁ ଆମେ ମାଧ୍ୟମିକ ଶିକ୍ଷା କହିବା, ଯେଉଁଟାକି ଆପଣଙ୍କର ହାଇସ୍କୁଲ ବା ସେକେଣ୍ଡାରୀ ଏଜୁକେସନ୍ କୁହାଯାଉଛି। ତାପରେ ଯେଉଁଟା ଅଛି ଆପଣଙ୍କର 11th and 12th, ଯେଉଁଟାକି +2, ସେଟାକୁ ସିନିୟର ସେକେଣ୍ଡାରୀ ବୋଲି କୁହାଯାଉଛି। ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି ଯେ ବିଏଡ଼୍ କ'ଣ? ବିଏଡ଼୍ ହେଉଛି ବ୍ୟାଚଲର ଇନ୍ ଏଜୁକେସନ୍। ଏଇଟା ହେଉଛି ଗୋଟିଏ ସ୍କିଲ୍ ବା ଯୋଗ୍ୟତା। ଦେଖନ୍ତୁ, ଯେଉଁ ଶିକ୍ଷକମାନେ ସ୍କୁଲରେ ଶିକ୍ଷାଦାନ ଦେବେ, ସେମାନଙ୍କୁ କେବଳ ଡିଗ୍ରୀ ବା +2 ଯେକୌଣସି ଏଜୁକେସନାଲ କ୍ୱାଲିଫିକେସନ୍ ଥିଲେ ହେବ ନାହିଁ। ସେମାନଙ୍କୁ ନିଶ୍ଚିତ ଭାବରେ ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ଅନ୍ୟ କିଛି ସ୍କିଲ୍ ଥିବା ପ୍ରୋଗ୍ରାମ ଦରକାର, ଯେଉଁଟାକି ଶିକ୍ଷାଦାନ ପାଇଁ ଆବଶ୍ୟକ ସ୍କିଲ୍, ଯେଉଁଟାକି ଆପଣଙ୍କୁ କୁହାଯାଉଛି ବିଏଡ଼୍, ବ୍ୟାଚଲର ଏଜୁକେସନ୍। ସେହିପରି ଆପଣଙ୍କୁ ଅନ୍ୟ ପିଲାମାନଙ୍କୁ ପଢ଼ାଇବା ପାଇଁ, ଯେଉଁଟାକି ପ୍ରାଥମିକ ଶ୍ରେଣୀରେ ପଢ଼ାଇବା ପାଇଁ ବି ହଉ, ଅପର ପ୍ରାଇମେରୀ ଷ୍ଟେଜ୍ ପାଇଁ, ସେକେଣ୍ଡାରୀ ଷ୍ଟେଜ୍ ପାଇଁ, ପ୍ରତ୍ୟେକ ଷ୍ଟେଜ୍ ପାଇଁ କିଛି ସ୍କିଲ୍ ପ୍ରୋଗ୍ରାମ୍ସ ଅଛି, ଯେଉଁଟାକି NCTE guidelines ଦ୍ୱାରା ନିର୍ଣ୍ଣୟ କରାଯାଉଛି। ତାହିଁରେ ଆସୁଛି ଆପଣଙ୍କର ଅନ୍ୟ ଗୋଟେ କୋର୍ସ, ଯେଉଁଟାକି BSTC। ବର୍ତ୍ତମାନ BSTC କ'ଣ ନା, BSTC ହେଉଛି ବେସିକ୍ ସ୍କୁଲ ଟିଚର ସାର୍ଟିଫିକେସନ୍। ଏହା ନିହାତି ଆବଶ୍ୟକ ଯେଉଁ ଶିକ୍ଷକମାନେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପଢ଼ାଇବେ। ଏଇଟା କିଏ କହୁଛନ୍ତି ନା NCTE rules ଅନୁସାରେ, ଯେଉଁଟାକି BSTCଟା ବିଭିନ୍ନ ରାଜ୍ୟରେ ବିଭିନ୍ନ ନାଁରେ ପରିଚିତ ଅଛି। ଆମ ରାଜ୍ୟରେ ଯଦି ଦେଖିବା, ଏଟାକୁ ଏକା ସିଟି କୁହାଯାଉଛି, ସାର୍ଟିଫାଇଡ୍ ଟିଚର। ଅନ୍ୟ ରାଜ୍ୟରେ ବିଭିନ୍ନ ଜାଗାରେ ଆହୁରି DLED ବି କୁହାଯାଉଛି, ଯେଉଁଟାକି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ବିଭିନ୍ନ ରାଜ୍ୟରେ ବିଭିନ୍ନ ନାଁ ଥିଲେ ବି ମୂଳ ଲକ୍ଷ୍ୟ ହେଉଛି ନା ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପଢ଼ୁଥିବା ଶିକ୍ଷକମାନଙ୍କୁ ଆବଶ୍ୟକ ଥିବା ସ୍କିଲ୍ ଥିବା କୋର୍ସ ଗୁଡ଼ିକ ଏହା ନିହାତି ଆବଶ୍ୟକ। ତାପରେ ଯେତେବେଳେ ଆପଣଙ୍କର RTE act ଆଇଲା, ଆପଣଙ୍କର NEP ଆଇଲା, ଏସବୁ ଆଇଲା ପରେ କେନ୍ଦ୍ର ସରକାର ବି ଶିକ୍ଷକତା ପାଇଁ ଅନ୍ୟ କିଛି ଟେଷ୍ଟ ବି କରିବା ଆରମ୍ଭ କଲେ, ଯେଉଁଟାକି ଆପଣଙ୍କୁ ବର୍ତ୍ତମାନ ସମୟରେ ଶିକ୍ଷକତା କରିବା ପାଇଁ ତିନି ପ୍ରକାର ଯୋଗ୍ୟତା ହାସଲ କରିବାକୁ ପଡ଼ିବ, ଯେଉଁଟାକି ପ୍ରଥମଟା ଏଜୁକେସନ କ୍ୱାଲିଫିକେସନ, ତା ସହିତ ଆପଣଙ୍କର ସ୍କିଲ୍ କ୍ୱାଲିଫିକେସନ, ଯେଉଁଟାକି ଆପଣଙ୍କର ବିଏଡ୍ ହଉ, ବିଏସ୍ଟିସି ହଉ, ସିଟି ହଉ, ଏହି ପ୍ରକାର ସ୍କିଲ୍ କ୍ୱାଲିଫିକେସନ, ତା ସହିତ ଗୋଟେ ଟିଚର ଏଲିଜିବିଲିଟି ଟେଷ୍ଟ, ଯେଉଁଟାକି ଆପଣ ଟେଟ୍ କୁହାଯାଉଛି। ସେଇଟା ବିଭିନ୍ନ ରାଜ୍ୟରେ ବିଭିନ୍ନ ନାଁରେ ପରିଚିତ ଅଛି। ଯଦି ଆମେ ଓଡ଼ିଶାରେ ଦେଖିଲେ ଏଟାକୁ OTET କୁହାଯାଉଛି, OSSTET କୁହାଯାଉଛି, ଯେଉଁଟାକି OTEଟା ହେଉଛି ଆପଣଙ୍କର ପ୍ରାଇମେରୀ ଏଜୁକେସନରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଆବଶ୍ୟକ ପଡ଼ୁଛି। ସେପରି ଆପଣ ସେକେଣ୍ଡାରୀ ଏଜୁକେସନରେ OSS TET ଆବଶ୍ୟକ ପଡ଼ୁଛି। ସେ ପ୍ରକାର ଯଦି ଆମେ ଦେଖିବା, ଅନ୍ୟ ରାଜ୍ୟରେ ଏହି ଟେଷ୍ଟ ଗୁଡ଼ିକ ବିଭିନ୍ନ ପ୍ରକାର ନାଁରେ ପରିଚିତ ଆକାରରେ ଅଛନ୍ତି। ବୋଲେ ଯେକୌଣସି ରାଜ୍ୟ ହଉ ବା କେନ୍ଦ୍ର ଅଧୀନ ଥିବା ସ୍କୁଲରେ ହଉ, ପଢ଼ିବାକୁ ହେଲେ ତିନି ପ୍ରକାର ଯୋଗ୍ୟତା ଆବଶ୍ୟକ। ଏଜୁକେସନାଲ କ୍ୱାଲିଫିକେସନ ଏକ, ସ୍କିଲ୍ କ୍ୱାଲିଫିକେସନ ଦୁଇ, ତୃତୀୟଟା ହେଉଛି teacher eligibility test pass ହେବା। ଏଇ ତିନିଟା ଯେଉଁମାନେ ପାସ୍ ହେଇପାରିବେ, ସେମାନେ ହିଁ ବର୍ତ୍ତମାନ ସମୟରେ ଶିକ୍ଷକତା କରିପାରୁଛନ୍ତି। ବର୍ତ୍ତମାନ ଆପଣ ବେସିକ୍ ଜିନିଷ ଉପରେ କିଛି ନା କିଛି ନଲେଜ ଆସିଲା ଆପଣମାନଙ୍କୁ। ବର୍ତ୍ତମାନ ଆମେ ଦେଖିବା ଯେ ବିବାଦଟା କେମିତି ଆରମ୍ଭ ହେଲା, କୋଉଠୁ ଆରମ୍ଭ ହେଲା, କାହିଁକି ଆରମ୍ଭ ହେଲା। ଦେଖନ୍ତୁ, ବିବାଦଟା ଆରମ୍ଭ ହେଇଛି ରାଜସ୍ଥାନ ଷ୍ଟେଟରୁ। ନା କ'ଣ ଆରମ୍ଭ ହେଇଛି? ରାଜସ୍ଥାନରେ ଶିକ୍ଷକତା କରିବା ପାଇଁ ରିଟ୍ ନାମକ ଗୋଟେ ପରୀକ୍ଷା ହେଉଛି, ଯେଉଁଟାକି ରାଜସ୍ଥାନ ଏଜୁକେସନ ଏଲିଜିବିଲିଟି ଟେଷ୍ଟ, ଯେଉଁଟାକି ଆମର ଓଡ଼ିଶାରେ ଓଟେଟ୍ ହେଉଛି, ସେଠାରେ ରିଟ୍ ନାମକ ପରୀକ୍ଷା ହେବ। ଏଠାରେ ପେପର 1 ଏବଂ ପେପର 2 ଅଛି। ପେପର 1ଟା ହେଉଛି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପଢ଼ାଉଥିବା ପ୍ରାଇମେରୀ ଶିକ୍ଷକମାନଙ୍କ ପାଇଁ ଏବଂ ଷଷ୍ଠରୁ ଅଷ୍ଟମ ପଢ଼ାଉଥିବା ଶିକ୍ଷକମାନଙ୍କ ପାଇଁ ବା ସେକେଣ୍ଡାରୀ ଶିକ୍ଷକମାନଙ୍କ ପାଇଁ ପେପର 2 ରହିଛି। ହେଲେ ରାଜସ୍ଥାନ ସରକାର ବିଏଡ୍ କରିଥିବା ପ୍ରାର୍ଥୀମାନଙ୍କୁ ଆଲାଉ କଲେ ଯେ ପ୍ରାଥମିକ 1 ଟୁ ଫିଫ୍ଥ ପେପର 1 ଦେବା ପାଇଁ। ଏହା ଆଲାଉ କଲା ପରେ ଏହି ବିବାଦ ଆରମ୍ଭ ହେଲା। ନା କ'ଣ ପାଇଁ ଆରମ୍ଭ ହେଲା? ନା 1 ଟୁ ଫିଫ୍ଥ ଯେଉଁମାନେ ପ୍ରାଥମିକ ଶିକ୍ଷକତା କରିବାର ଅଛି, ସେମାନେ ବିଏସ୍ଟିସି କରିଥିବେ, ଯେଉଁଟାକି ବିଏସ୍ଟିସି ହେଉଛି ବେସିକ୍ ସ୍କୁଲ ଟିଚର ସାର୍ଟିଫିକେସନ, ଯେଉଁଟାକି କ'ଣ ନା 1 ଟୁ ପଞ୍ଚମ ଶ୍ରେଣୀ ପଢ଼ାଉଥିବା ପିଲାମାନଙ୍କ ପାଇଁ ଏଇଟା ହେଉଛି ସ୍କିଲ୍ ଟେଷ୍ଟ ନିହାତି ଭାବରେ ଆବଶ୍ୟକ। ତେଣୁ ଯେଉଁମାନେ ଏଜୁକେସନ କ୍ୱାଲିଫିକେସନ ସହିତ ବିଏସ୍ଟିସି କରୁଛନ୍ତି, ସେମାନେ ରିଟ୍ ପେପର 1 ଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ସେଇ ଜାଗାରେ ବିଏଡ୍ ପିଲାମାନଙ୍କୁ ବି ଆଲାଉ କଲେ ରାଜସ୍ଥାନ ସରକାର। ନା ଯେହେତୁ ସେମାନେ ଏଜୁକେସନ କ୍ୱାଲିଫିକେସନ ସହିତ ବିଏଡ୍ ଅଛି, ସେମାନେ ବି ରିଟ୍ ପେପର 1 ଦେଇପାରିବେ ବୋଲିକି ଆଲାଉ କଲେ। ତାପରେ ବିବାଦ ଆରମ୍ଭ ହେଲା। ନା କ'ଣ ପାଇଁ? ନା ଯିଏ ବିଏସ୍ଟିସି ପିଲାମାନେ ଭାବିଲେ ଯେ ସେମାନଙ୍କର ଅଧିକାରକୁ ଅନ୍ୟମାନଙ୍କୁ ଦିଆଯାଉଛି ବା ଅନ୍ୟମାନଙ୍କୁ ହସ୍ତାନ୍ତର କରାଯାଉଛି, ସେମାନଙ୍କର ଅଧିକାରକୁ ନେଇଯାଉଛନ୍ତି ଅନ୍ୟମାନେ ବୋଲି ଭାବିଲେ। ତେଣୁ ସେମାନେ ହାଇକୋର୍ଟରେ ଗୋଟେ କେସ୍ ପକାଇଲେ। ନା କ'ଣ ପାଇଁ ପକାଇଲେ? ନା ବିଏସ୍ଟିସି ହେଉଛି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପଢ଼ାଇବା ପାଇଁ ଯୋଗ୍ୟତା, ତେଣୁ ବିଏଡ୍ ପିଲାମାନଙ୍କୁ ଏଥିରେ ଆଲାଉ କରାଯିବା କଥା ନାହିଁ ବୋଲିକି। ତାପରେ ରାଜସ୍ଥାନ ସରକାର ଏହି ବିଷୟରେ ରାୟ ଦେଇଥିଲେ ଯେ ବିଏସ୍ଟିସି ଶିକ୍ଷକମାନଙ୍କ ସପକ୍ଷରେ, ମାନେ ଯେଉଁମାନେ ବିଏସ୍ଟିସି କରୁଛନ୍ତି, ସେମାନେ ତ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଏଲିଜିବଲ୍ ଅଛନ୍ତି, ସେହି ଜାଗାରେ ସେ ପୋଷ୍ଟ ଗୁଡ଼ିକରେ ଆପଣ ବିଏଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଆଲାଉ କରନ୍ତୁ ନାହିଁ ବୋଲିକି ଦେଲେ। କାହିଁକି ନା ବିଏଡ୍ ହେଉଛି ଆପଣଙ୍କର ଷଷ୍ଠରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ଯୋଗ୍ୟତା। ତେଣୁ ଏହି ଡିସିସନ୍ ଆଇଲା ପରେ ସେଠାରେ ସରକାର ପୁଣି ଥରେ ସେମାନଙ୍କର ନୋଟିଫିକେସନରେ ଚେଞ୍ଜ ଆଣିଦେଲେ ଯେ ଏଥର ଯେଉଁ ପରୀକ୍ଷା ହେବ, ରିଟ୍ ପରୀକ୍ଷା, ସେଥିରେ ବିଏଡ୍ ଅଭ୍ୟର୍ଥୀମାନେ ଏଲିଜିବଲ୍ ନୁହନ୍ତି। ଏହାଦ୍ୱାରା ବିଏଡ୍ କରିଥିବା ଅଭ୍ୟର୍ଥୀମାନଙ୍କୁ ଝଟକା ଲାଗିଲା। ନା କାହିଁକି ଲାଗିଲା? ନା ଯେହେତୁ NCTE guidelines ଅନୁସାରେ ଯେତେବେଳେ NCTE allow କଲା, ବିଏଡ୍ ଶିକ୍ଷାର୍ଥୀମାନେ ବି ପ୍ରାଇମେରୀ ଏଜୁକେସନରେ ଏଲିଜିବଲ୍ ଅଛନ୍ତି ବୋଲିକି NCTE guidelines ଅଛି, ଯେଉଁଟାକି ଆପଣଙ୍କର 2018ରେ ରିଲିଜ୍ ହେଇଛି। ତେଣୁ ସେମାନେ ପୁଣି ଥରେ ଏହି ବିବାଦକୁ କ୍ଲିୟର କରିବା ପାଇଁ, ସେମାନଙ୍କୁ କାହିଁକି ଏଲିଜିବଲ୍ ନାହିଁ ବୋଲିକି ସେମାନେ ପୁଣି ଥରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ। ଦେଖନ୍ତୁ, ବିବାଦଟା କେଉଁଠି ଆରମ୍ଭ ହେଲା? ନା ବିଏସ୍ଟିସି କରିଥିବା ଅଭ୍ୟର୍ଥୀମାନେ ପ୍ରାଇମେରୀକୁ ଏଲିଜିବଲ୍ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ପ୍ରଥମେ ଆଲାଉ କରୁଛନ୍ତି, ତା ସହିତ ବିଏଡ୍ ପିଲାମାନଙ୍କୁ ବି ଆଲାଉ କରୁଥିଲେ। କାହିଁକି ଆଲାଉ କରୁଥିଲେ? ନା ଯେହେତୁ ସେମାନେ ହାୟର କ୍ୱାଲିଫିକେସନ କରିଛନ୍ତି, ନିଶ୍ଚିତ ଭାବରେ ପ୍ରାଇମେରୀ ଏଜୁକେସନ କରିପାରିବେ। ସେଇ ଲଜିକ୍ ଲଗେଇକି NCTE ବି ଆଲାଉ କରିଥିଲେ, ଗାଇଡଲାଇନ୍ସ ଥିଲା। ତେଣୁ ସେଇ ପ୍ରକାର ସେମାନେ ପେପର 1 ପାଇଁ ଏଲିଜିବଲ୍ ଥିଲେ। ତେଣୁ ସେମାନଙ୍କୁ ସୁଯୋଗ ସୃଷ୍ଟି କରାହେଲା ବିଏଡ୍ କ୍ୟାଣ୍ଡିଡେଟ୍ ପାଇଁ ପାଇଁ ଶିକ୍ଷକତା କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାହେଲା। ଯେହେତୁ BSTC ପିଲାମାନେ ହାଇକୋର୍ଟକୁ ଯାଇକି କେସ୍ ଜିତିଲେ, ସେତେବେଳେ କ'ଣ ହେଲା? ବିଏଡ୍ ପିଲାମାନଙ୍କୁ ଝଟକା ଲାଗିଲା। ସେମାନେ ଆଉ 1 ଟୁ 5 ଯେଉଁ ପ୍ରାଇମେରୀ ଏଜୁକେସନର ଯେଉଁ ପରୀକ୍ଷା ଥିବ, ସେଥିରେ ଏଲିଜିବଲ୍ ନୁହନ୍ତି। ସେମାନେ ଭାବିଲେ ଯେ NCTE guidelines ଆମର ସପକ୍ଷରେ ଅଛି, ହାଇକୋର୍ଟ କିପରି ସେମାନଙ୍କ ବିରୁଦ୍ଧରେ ଯିବ ବୋଲିକି ସେମାନେ ସୁପ୍ରିମକୋର୍ଟରେ ଗଲେ। ସୁପ୍ରିମକୋର୍ଟ ସମସ୍ତଙ୍କର ପକ୍ଷ ଶୁଣିଲା, ଯେଉଁଟାକି ଆପଣଙ୍କର ରାଜସ୍ଥାନର ଯେଉଁ BSTC ପିଲାମାନଙ୍କର ହଉ, ବିଏଡ୍ ପିଲାମାନଙ୍କର ହଉ ବା ଆପଣଙ୍କର NCTEର ଗାଇଡ଼ଲାଇନ୍ସ ଏବଂ କେନ୍ଦ୍ର ସରକାରଙ୍କର ବି ନୋଟିସ୍ କରିଥିଲା, ସେମାନଙ୍କର ବି ତାଙ୍କର ମତାମତ ରଖିବା ପାଇଁ କୁହାଯାଇଥିଲା। ସମସ୍ତଙ୍କର ପକ୍ଷ ଶୁଣିଲା ପରେ ଗୋଟେ ରାୟ ଦେଇଛନ୍ତି। ଏହି ରାୟ BSTC ପକ୍ଷରେ ହିଁ ଗଲା, ଯେଉଁଟାକି ସୁପ୍ରିମକୋର୍ଟ କହିବା ଅନୁସାରେ 1 ଟୁ 5ରେ ଶିକ୍ଷକମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ BSTC pass କରିବା ଆବଶ୍ୟକ। ସେଟା ହେଉଛି ଆବଶ୍ୟକ ସ୍କିଲ୍। ତେଣୁ ଏଠାରେ ବିଏଡ୍ ପିଲାମାନଙ୍କୁ ଆଲାଉ କରିବା ଉଚିତ ନୁହେଁ ବୋଲିକି ରାୟ ଦେଇଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟର ଡିସିସନ୍ ଉପରେ କେବଳ ଏଇଟା ରାଜସ୍ଥାନକୁ ସୀମିତ ନୁହେଁ। ଯେହେତୁ ସୁପ୍ରିମକୋର୍ଟ ନିର୍ଣ୍ଣୟ କରିଛନ୍ତି ଏହି ବିଷୟରେ, ବର୍ତ୍ତମାନ ଏହି ନିର୍ଣ୍ଣୟ ସାରା ରାଜ୍ୟକୁ ଫଲୋ କରିବାକୁ ପଡ଼ିବ। ଦେଶରେ ଥିବା ସାରା ରାଜ୍ୟରେ ଷ୍ଟେଟ୍ ଗୁଡ଼ିକ ଏହି ନିୟମକୁ ପାଳନ କରିବାକୁ ପଡ଼ିବ। ତାହା ସହିତ କେନ୍ଦ୍ର ସରକାର ବି ଏହି ନିୟମକୁ ମାନିବାକୁ ପଡ଼ିବ। ଯାହାଦ୍ୱାରା କ'ଣ ହେଉଛି ନା, ବିଏଡ୍ ପିଲାମାନେ ଆଉ 1 ଟୁ 5 ପଢ଼ଉଥିବା ଶ୍ରେଣୀ ପାଇଁ ଯୋଗ୍ୟ ନୁହନ୍ତି। ସେହିପରି 1 ଟୁ 5 ପଢ଼ୁଥିବା ଶିକ୍ଷକମାନେ ଅପର ପ୍ରାଇମେରୀ ଷ୍ଟେଜରେ ପଢ଼ାଇବାକୁ ଯୋଗ୍ୟତା ନୁହନ୍ତି। ସେହିପରି ଆପଣ ବିଏଡ୍ ନଥିଲେ ଷଷ୍ଠରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକତା କରିପାରିବେ ନାହିଁ। ସେହିପରି ପେପର 2 କେବଳ ବିଏଡ୍ କରିଥିବା ଶିକ୍ଷକମାନେ ଦେଇପାରିବେ, ପେପର 1 କେବଳ CT ବା BSTC କରିଥିବା ଅଭ୍ୟର୍ଥୀମାନେ ଦେଇପାରିବେ। ଏହି ପ୍ରକାର କ୍ଲାରିଟି ଆସିଲା। ବର୍ତ୍ତମାନ ସୁଦ୍ଧା ଏହାକୁ ସବୁ ରାଜ୍ୟ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ରହିଛି ନା କରିବାକୁ ବାଧ୍ୟ। ତେଣୁ ଏତିକି ନୁହେଁ, ବହୁତ ପରିବର୍ତ୍ତନ ଶିକ୍ଷା କ୍ଷେତ୍ରରେ ଆସିବାର ଅଛି ଏହି ସୁପ୍ରିମକୋର୍ଟର ଡେସିସନ୍ ଉପରେ। କାହିଁକି ନା OTET 1 ହଉ, OTET 2 ହଉ, ଆପଣଙ୍କର ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲରେ ଯେଉଁ ଶିକ୍ଷକତା ଅଛନ୍ତି, ସେମାନଙ୍କର ନୋଟିଫିକେସନ୍ସରୁ ବହୁତ ପରିବର୍ତ୍ତନ ଆସିବ ଏହି ସୁପ୍ରିମକୋର୍ଟ ଡେସିସନ୍ ପରେ। କ'ଣ ସେ ସବୁ ପରିବର୍ତ୍ତନ ହୋଇପାରେ ଏହି ଡେସିସନ୍ ଆଧାରରେ, ଏହି ଭିଡ଼ିଓରେ କହିପାରିବୁ ନାହିଁ, କାହିଁକି ନା ବହୁତ ଲମ୍ବା ହେଇଯାଇଛି ଅଲରେଡ଼ି। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ସୁପ୍ରିମକୋର୍ଟର ଡେସିସନ୍ ପରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ଶିକ୍ଷା କ୍ଷେତ୍ରରେ ଏବଂ ଶିକ୍ଷକତା କରୁଥିବା ଅଭ୍ୟର୍ଥୀମାନଙ୍କ ପାଇଁ କ'ଣ ସବୁ ପରିବର୍ତ୍ତନ ଆସିବ, OTET 1 ହଉ, 2 ହଉ, କ'ଣ ସବୁ ନିୟମ ପରିବର୍ତ୍ତନ ହେଇପାରେ ବା ଆପଣଙ୍କର ଟିଚର ପୋଷ୍ଟ ଗୁଡ଼ିକର ବି ଯେଉଁ ଗାଇଡ଼ଲାଇନ୍ସ ଥାଉଛି, କ'ଣ ପରିବର୍ତ୍ତନ ହେଇପାରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।